ସଚେତନ ନାଗରିକ ମଞ୍ଚ। ସଚେତନ ନାଗରିକ ମଞ୍ଚର ପ୍ରତିଷ୍ଠା ଦିବସ। ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚର 12ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ସେକ୍ଟର 3 ସ୍ଥିତ ଖଡ୍ଗ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ ବିଶିଙ୍କ ଅଧ୍ୟକ୍ଷତାରେ, ସାଧାରଣ ସମ୍ପାଦକ ପି ପି ରାୟଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଡାକ୍ତର ଗୋପବନ୍ଧୁ ବଳ ଓ ଇଞ୍ଜିନିୟର ଉତ୍ତମ କୁମାର ସାମଲ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟ ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ମାଧ୍ୟମରେ ମଞ୍ଚର ଆୟ ବ୍ୟୟ, ଚଳିତ ବଜେଟରେ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅବହେଳା, ତାଳଚେର ବିମଳାଗଡ଼ ରେଳପଥର ଅଗ୍ରଗତି ଓ ଓକିଲଙ୍କ ତଥ୍ୟ, ଆର୍ଏମ୍ସିର ନିର୍ବାଚନ, ଆବଶ୍ୟକ ଭିତ୍ତିଭୂମି ସତ୍ତ୍ୱେ ରାଉରକେଲା ରେଳ ଡିଭିଜନ ନକରିବା, ବେଦବ୍ୟାସକୁ ଜାତୀୟ ତୀର୍ଥସ୍ଥଳୀର ମାନ୍ୟତା ଓ ଝୁଲା ପୋଲ, ଏକ ସରକାରୀ ମେଡ଼ିକାଲ କଲେଜ ଯାହା ଜିଲ୍ଲାସ୍ତରୀୟ ମେଡ଼ିକାଲର ମାନ୍ୟତା, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣକ୍ଷମ ଓ 4C ମାନ୍ୟତା ପ୍ରଦାନ, ଜିଲ୍ଲା ଏକ ଜନଜାତି ବହୁଳ ଜିଲ୍ଲା ହୋଇଥିବାରୁ ଏକ ଜନଜାତି ଆବାସିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, IT hub, ବୃହତ୍ତର ରାଉରକେଲା ପରିକଳ୍ପନା ନେଇ ଆଉଟର ରିଙ୍ଗ ରୋଡ଼ ନିର୍ମାଣ, ମହର୍ଷି ବ୍ୟାସଦେବଙ୍କ ନାମରେ ଏକ ଲାଇବ୍ରେରୀ ଓ ଆର୍ଯ୍ୟ ସାଧନା ଏୟାରପୋର୍ଟକୁ ବ୍ୟାସଦେବଙ୍କ ନାମରେ ନାମିତ, ହାଉସିଂ ପ୍ରୋଜେକ୍ଟ କରିବା ନେଇ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ନଳିନୀକାନ୍ତ ଧର, ଜଟାଧାରୀ ମାଝୀ, ଅମୂଲ୍ୟ ବରାଳ, ଉପେନ୍ଦ୍ର କୁମାର ନାୟକ, ଡାକ୍ତର ବସନ୍ତ କୁମାର ଦାସ, ଚିତ୍ତରଞ୍ଜନ ଦାସ, ଦିଗମ୍ବର ମହାନ୍ତି, ଚନ୍ଦ୍ରଶେଖର ଶତପଥୀ, ନିତ୍ୟାନନ୍ଦ ଦାସ, ଗଙ୍ଗାଧର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଅନୁଷ୍ଠାନକୁ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁବ୍ରତ ମଲ୍ଲିକ, ରମେଶ ମହାନ୍ତି, ପ୍ରମୋଦ ଜଗଦେବ, ବିଷ୍ଣୁଚରଣ ସାମଲ, ଉମାଶଙ୍କର ତିୱାରୀ, ଅଟମ ରଥ, ଅମୂଲ୍ୟ ରାଉତ, ଅକ୍ଷୟ ଦାସ, ଅରୁଣ କୁମାର ପରିଡ଼ା, ଶଶଧର ପାତ୍ର, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସସ୍ମିତା ପ୍ରଧାନ, ଭୁବନାନନ୍ଦ ବେହେରା, ଦେବରାଜ ଗୌଡ଼, ଭାଗୀରଥୀ ଗୌଡ଼, ଦୀନବନ୍ଧୁ ନାୟକ, ପ୍ରଦୀପ ପାତ୍ର, ପ୍ରୀତମ ମହାନ୍ତି, ରମେଶ ସେଠୀ, ଦିଲୀପ ଜେନା, ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ବିଶି ସ୍ୱାଗତ ଭାଷଣ ଓ ସମ୍ପାଦକ ପି ପି ରାୟ ଅନୁଷ୍ଠାନର ଆଭିମୁଖ୍ୟ ଓ ଗତ ବାର୍ଷିକ ଉତ୍ସବର ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।